ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି, ଏ ବର୍ଷ ଖୋଲିବନି ସ୍କୁଲ। ରାଜ୍ୟରେ ନୂଆ ବର୍ଷ ଯାଏଁ ଖୋଲିବ ନାହିଁ ସ୍କୁଲ। 31 ଡିସେମ୍ବର ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ସମୀକ୍ଷା କରି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କେଉଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ନା ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ପ୍ରଥମେ ସଂଶୋଧିତ ଗାଇଡଲାଇନ୍ ଆସିଥିଲା ଯେ ନଭେମ୍ବର 15 ପରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ କିଭଳି ସ୍କୁଲ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ, କେବେ ସ୍କୁଲ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ସେକେଣ୍ଡ ୱେଭ୍ର ଆଶଙ୍କା କରାଯାଉଛି, ସେ ନେଇ ପୁଣି ଥରେ ଗଣଶିକ୍ଷା ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 31 ଯାଏଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ, ଅର୍ଥାତ୍ ଏ ବର୍ଷ ଖୋଲିବ ନାହିଁ ସ୍କୁଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ପ୍ରଥମେ ସେମାନଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ଗଣଶିକ୍ଷା ବିଭାଗ ନେଇଛି। ଯେଉଁ ସଂଶୋଧିତ ଗାଇଡଲାଇନ୍ ପ୍ରଥମେ ଆସିଥିଲା ଯେ ନଭେମ୍ବର 15 ପରେ ପ୍ରକ୍ରିୟା ଆରମ୍ଭ ହେବ, ନିଷ୍ପତ୍ତି ନିଆଯିବ, ବିଭିନ୍ନ ଦିଗରୁ ଆଲୋଚନା କରି ଯେ ନିଷ୍ପତ୍ତି ନିଆଯିବ କେବେଠାରୁ ସ୍କୁଲ ଖୋଲିବ, କିନ୍ତୁ ବର୍ତ୍ତମାନ ସେହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, କାରଣ ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି ଡିସେମ୍ବର 14 ପରେ। ସେଥିପାଇଁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଡିସେମ୍ବର 31 ଯାଏଁ ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ। ଶିକ୍ଷାବିତ୍ ହିସାବରେ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ମୁଁ କହିବି ଯେ ପିଲାଙ୍କର ଜୀବନ ଆଗେ, ପାଠ ପଢାଟା ତାପରେ। ଜୀବନ ଥାଇକି ଘରେ ସେମାନେ ପାଠ ପଢିପାରିବେ, କିନ୍ତୁ ଥରେ ସ୍କୁଲକୁ ଯାଇକିରି ଯେମିତି ଆନ୍ଧ୍ରରେ ହେଲା, ଆଉ ତାମିଲନାଡୁ ବି କହିଲାଣି ଖୋଲିବ, ତାଙ୍କର ଯେମିତି ବି ହବ, ଏଇ ସବୁ ଦେଖୁଛନ୍ତି ସରକାର। ତା ସତ୍ତ୍ୱେ ବାରମ୍ବାର ନିଷ୍ପତ୍ତି ବଦଳେଇକିରି କହିଯାଉଛନ୍ତି 16 ତାରିଖରେ ଖୋଲିବ, 15 ତାରିଖ ପରେ ନିଷ୍ପତ୍ତି ନବା, ଏମିତି ବାରମ୍ବାର କରିବା ଠିକ କଥା ନୁହଁ। ବର୍ତ୍ତମାନ ଇଏ ଯେଭଳି କରୋନା ଲୁଚକାଳି ଖେଳୁଛି, ଅନ୍ତତଃ ଏ ବର୍ଷ କଣ, ଜାନୁଆରୀ 15 ପର୍ଯ୍ୟନ୍ତ ବି ସ୍କୁଲ ଖୋଲିବା ଉଚିତ ନୁହଁ। ଏବଂ ପିଲାମାନଙ୍କର ଗାର୍ଡିଆନ ମାନେ ଭାବି ନେବା ଉଚିତ, ଯେମିତି ଅତୀତରେ ବି ଅନେକ ଲୋକ ଘରେ ରହିକି ପାଠ ପଢିଛନ୍ତି ବିଭିନ୍ନ କାରଣ ପାଇଁ, ସେ ସାମାଜିକ କାରଣ ହଉ ବା ରାଜନୈତିକ କାରଣ ହଉ, ସେମାନେ ଘରେ ରହିକିରି ପାଠ ପଢିକି ବଡ ମଣିଷ ହେଇଛନ୍ତି। ସେଇଭଳି ସବୁ ପିଲା ଏ ବର୍ଷ ଭାବି ନିଅନ୍ତୁ ଗାର୍ଡିଆନ ମାନେ ଯେ ତାଙ୍କ ଘରେ ରହିକି ସେମାନେ ସ୍ୱାଧ୍ୟାୟ କରନ୍ତୁ ଏବଂ ସ୍କୁଲରୁ ଯେତିକି ଅନଲାଇନରେ ପାଠ ପଢା ଯାଉଛି, ତାହା ଯେଉଁ ପିଲାମାନେ ତାକୁ ଗ୍ରହଣ କରୁଛନ୍ତି ଭଲ, ଅନ୍ୟମାନେ ମଧ୍ୟ ଚେଷ୍ଟା କରିବା ଉଚିତ କେମିତି ସେଇ ଅନଲାଇନ ପାଠ୍ୟକ୍ରମକୁ ସେମାନେ ଗ୍ରହଣ କରିବେ। ଯଦିଓ ତାହା କ୍ଲାସରୁମ ପାଠ ପଢାର କୌଣସି ମତେ ବିକଳ୍ପ ନୁହେଁ, ତଥାପି ଏକପାଖିଆ ହେଲେ ମଧ୍ୟ ସେଇଗୁଡାକୁ ଶୁଣନ୍ତୁ କିମ୍ବା ନିଜେ ପଢନ୍ତୁ। ଏବଂ ଯେତେବେଳେ କିଛି ଡାଉଟ ଆସୁଛି, ସ୍କୁଲରେ ତ ସବୁବେଳେ ଟିଚର ମାନେ ଯାଉଛନ୍ତି, ତେଣୁ ଯୋଉମାନଙ୍କର କିଛି ପାଠ ପଢାରେ ଡାଉଟ ରହିବ, ସ୍କୁଲ ତ ସିଲାବସ ତ 30% କମି ସାରିଛି ଏବଂ ମନ୍ତ୍ରୀ ମହୋଦୟ କହିଦେଇଛନ୍ତି ଆଉ ତ କମିବ ନାହିଁ। ତେଣୁ ସେଇ ପରିବର୍ତ୍ତିତ ସିଲାବସକୁ ନେଇକି ସେମାନେ ପଢନ୍ତୁ ଏବଂ ଯାହା ଡାଉଟ ରହୁଛି ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଫୋନ କରି ଯାଇକିରି ଟିଚର ମାନଙ୍କ ପାଖରୁ ତାର ସଜେସନ ଆଣନ୍ତୁ ଏବଂ ତାଙ୍କର ଯାହା ଡାଉଟ ଅଛି ତା ଡାଉଟ କ୍ଲିୟର କରିବା ପାଇଁ ଶିକ୍ଷକମାନେ ସଦାସର୍ବଦା ସ୍କୁଲରେ ଅଛନ୍ତି ଏବଂ ସେମାନେ ଅନଲାଇନରେ ମଧ୍ୟ ଶିକ୍ଷା ଦେବାର ପ୍ରକ୍ରିୟା ଚାଲିଛି। ତିନି ପ୍ରକାର ଅନଲାଇନ ଶିକ୍ଷା ଦିଆଯାଉଛି, ତାର ସୁଯୋଗ ପ୍ରତ୍ୟେକ ଛାତ୍ରଛାତ୍ରୀ ନେବା ଉଚିତ। ଏବଂ
ଆପଣ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ଯେ ଅନଲାଇନ ଶିକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଶିକ୍ଷା ପଦ୍ଧତିକୁ ବର୍ତ୍ତମାନ ସମସ୍ତେ ଫଲୋ କରିବାର ଆବଶ୍ୟକତା ରହିଛି, କାରଣ ସମସ୍ତେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଏବଂ ବଡ଼ କଥା ଆପଣ ଯେମିତି କହିଲେ, ଛାତ୍ରମାନଙ୍କର ଜୀବନ ପ୍ରଥମେ ବଡ଼। ଫେର ବି ଆପଣଙ୍କ ନିକଟକୁ ଆମେ ଅଧିକ ଆଲୋଚନା କରିବା। ଡାକ୍ତର କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଯେମିତି ଶ୍ରୀଯୁକ୍ତ ପଣ୍ଡା କହିଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଛାତ୍ରମାନଙ୍କର ଜୀବନ ଆଗ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଭଳି ନିଷ୍ପତ୍ତି ଯେଉଁ ନିଆଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯେ 31 ଡିସେମ୍ବର ଯାଏଁ ସ୍କୁଲ ବନ୍ଦ ରହିବ, ଯଦି ବା ଅନୁମାନ କରାଯାଇ ପାରୁଥିଲା ଯେ ହୁଏତ ନଭେମ୍ବର 15 ପରେ ନିଷ୍ପତ୍ତି ନିଆଯାଇପାରେ, ସ୍କୁଲ ଖୋଲିବ, କିନ୍ତୁ ସେକେଣ୍ଡ ୱେଭ୍ ଆଶଙ୍କାରେ ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇ ନିଷ୍ପତ୍ତି କେତେ ଜରୁରୀ ଥିଲା ଆପଣଙ୍କ ମତରେ?
ଜଣେ ଡାକ୍ତର ତଥା ଅଭିଭାବକ ହିସାବରେ ନିଶ୍ଚୟ ରୂପେ ଏହି ପଦକ୍ଷେପକୁ ସ୍ୱାଗତ ଜଣେଇବି, କାରଣ ଦୁଇଟି ସାଇଣ୍ଟିଫିକ ତଥ୍ୟ ମଧ୍ୟ ରହୁଛି। ପ୍ରଥମତଃ ଆପଣ ଯେମିତି ସଠିକ ଭାବେ କହି ରଖିଲେ ଯେ ଆମର ମାନେ ଯୋଉ ୱିଣ୍ଟର ସିଜନ ଆସୁଛି, ଯୋଉଥିରେ କି ଭାଇରସର ଲାଇଫଟା ଅଧିକ ଦିନ ରହିବା ସମ୍ଭାବନା ରହୁଛି, ଭାଇରସ ଦ୍ଵାରା ସଂକ୍ରମଣ ତଥା ଭାଇରସ ଦ୍ଵାରା ମୃତ୍ୟୁର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଦେଖାଯିବା ସମ୍ଭାବନା ରହୁଛି ତଥା କମ୍ପ୍ଲିକେସନ ମଧ୍ୟ ଅଧିକ ଦେଖାଯିବା ସମ୍ଭାବନା ରହୁଛି। ଏବଂ ଆମର କିଛିଟା ଏକ୍ସାମ୍ପଲ ବର୍ତ୍ତମାନ ଯେମିତି ଆମର ପଣ୍ଡା ସାର୍ ବି କହୁଥିଲେ, ବର୍ତ୍ତମାନ ଆମର ଆପଣ ଆନ୍ଧ୍ରପ୍ରଦେଶର ଏକ୍ସାମ୍ପଲ ନିଅନ୍ତୁ। ଏହା ପୂର୍ବରୁ ଆମକୁ ମୁଁ ଯେତିକି ମନେ ପଡୁଛି 2-2.5 ମାସ ପୂର୍ବରୁ ଯେତେବେଳେ ଆମେରିକାର କିଛିଟି ଷ୍ଟେଟ୍ସରେ ମଧ୍ୟ ଯେତେବେଳେ ସ୍କୁଲ ଖୋଲା ହେବାକୁ ଆରମ୍ଭ କରାଯାଇଥିଲା, ସେତେବେଳେ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟସ ବହୁତ ସଂଖ୍ୟାରେ ଆକ୍ରାନ୍ତ ହୋଇଥିଲେ। କାରଣ ଏମାନଙ୍କ ଏଇଟା ଗୋଟେ ଯୋଉ ଟେଣ୍ଡର ଏଜ୍ ରହିଛି, ସେମାନଙ୍କ ଠାରେ ଆମେ ଏଇ ଯୋଉ ନିୟମାବଳୀକୁ ଅତି କଡାକଡି ରୂପେ ପାଳନ କରିବା ନିଶ୍ଚୟ ରୂପେ କଷ୍ଟ ହୋଇଥାଏ। ଏବଂ ଦେଖିବେ ସେମାନଙ୍କ ଯୋଉ ପିଲାଙ୍କ କ୍ଷେତ୍ରରେ ଦେଖିବେ, ଯେହେତୁ ଏଇ ଯୋଉ କ୍ଲୋଜ ଆସୋସିଏସନ ରହିଥାଏ, ଯେକୌଣସି ଇନଫେକ୍ସନ, ସ୍ପେଶାଲି ଆମର ଯୋଉ ଶ୍ୱାସଜନିତ ଇନଫେକ୍ସନ ବହୁତ ରାପିଡଲି ମାଡି ଯାଇଥାଏ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଆମର ଯୋଉ ମୂଳରୁ ଗୋଟେ ଯୋଉ ଗୋଲ ରହିଆସିଛି ଯେ ଆମର ମୃତ୍ୟୁ ହାର କମେଇବାକୁ ପଡିବ, ସେଥିରେ ଏଇଟା ବହୁତ ସହାୟକ ହବ, କାହିଁକି ନା ଘରେ ଯଦି
ଏବଂ ଆଉ ଗୋଟେ ବଡ କଥା ବି ଆମେ ଡାକ୍ତର କୋଟା କହିପାରିବା ଯେ ପିଲାମାନଙ୍କୁ କଟକଣା ଭିତରେ ବାନ୍ଧିବା ବି ବହୁତ ମୁସ୍କିଲ। ହୁଏତ ଆମେ ଗାଇଡଲାଇନ ପ୍ରସ୍ତୁତ କରିଦେବା ଏବଂ ସେଇ କଟକଣା କହିବା ଯେ କଟକଣା ମାନିବାକୁ ପଡ଼ିବ, କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ପ୍ରକୃତରେ ସେ କଟକଣାକୁ କେତେ ଦୂର ମାନୁଛନ୍ତି ଏବଂ ଏତେ ପିଲାଙ୍କୁ ଜଗିବା ବି ମୁସ୍କିଲ ଏବଂ ସେମାନେ ସେ କଟକଣା ମାନିବେ ସେ ନେଇ ନିଶ୍ଚିତ ହେବା ମଧ୍ୟ ମୁସ୍କିଲ।
ବହୁତ ବହୁତ ମାନେ ସଠିକ କଥାଟେ କହିଛନ୍ତି, କାରଣ ବର୍ତ୍ତମାନ ଦେଖିବେ ଆମ କ୍ଲିନିକ ଚାମ୍ବରକୁ ବି ଯୋଉ ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ ବି ଆମକୁ ବହୁତ ଥର ବୁଝେଇବାକୁ ପଡେ, ଆପଣ ଏଇ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ସେଇ କ୍ଷେତ୍ରରେ ଆମେ ଷ୍ଟୁଡେଣ୍ଟସ ମାନଙ୍କୁ ଏକ୍ସପ୍ଲେନ କରିବା ଇଟ୍ ଇଜ ମାନେ ଆହୁରି ଗୋଟେ କାଠିକର ପାଠ ନିଶ୍ଚୟ ରୂପେ। ଏବଂ ସେମାନଙ୍କ ଠାରେ ଯଦି ଇନଫେକ୍ସନ କଣ୍ଟ୍ରାକ୍ଟ ହୋଇଗଲା, ତାଙ୍କ ଘରେ ରହିଥିବା ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ରୋଗୀ, ଯେମିତିକି ବୟସ୍କ ବ୍ୟକ୍ତି ରୁହନ୍ତୁ କିମ୍ବା ଡାଇବେଟିସ୍, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ରୋଗୀ ହୁଅନ୍ତୁ, ସେମାନଙ୍କୁ ଯଥାଶୀଘ୍ର ମାଡ଼ିଯିବା ସମ୍ଭାବନା ରହୁଛି। ଏବଂ ଆପଣ ଦେଖିବେ ଅନ୍ୟାନ୍ୟ ଦେଶ ବି ଯୋଉ ଦେଖିବେ, ପ୍ରଥମ ୱେଭ ପରେ ଯୋଉ ସେକେଣ୍ଡ ୱେଭ ଟା ଆସିଛି, ପ୍ରାୟତଃ 2ରୁ 2.5 ମାସ ପରେ ଆସିଛି। ତେଣୁ ଆପଣ ଯଦି ଫାର୍ଷ୍ଟ ୱେଭ କଥା ଯଦି ଓଡିଶାକୁ ଆଲୋଚନା କରିବେ, ନିଶ୍ଚୟ ରୂପେ କୋଉଠି ନା କୋଉଠି ସେ ଡିସେମ୍ବରରେ ସେଇ ପିକ୍ ଟା ମଧ୍ୟ କୋଇନସାଇଡ ହେବା ସମ୍ଭାବନାଟା ରହୁଛି ଏବଂ ଟେମ୍ପରେଚର ମଧ୍ୟ ଆହୁରି ବହୁତ କମିଯିବ। ତେଣୁ ନିଶ୍ଚୟ ରୂପେ ଆମକୁ
ନିଶ୍ଚିତ ରୂପେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏ ନିଷ୍ପତ୍ତି ନେବା ବେଶ ଜରୁରୀ ମଧ୍ୟ ଥିଲା, କାରଣ ବର୍ତ୍ତମାନ ଛାତ୍ରମାନଙ୍କର ଜୀବନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାପରେ ପାଠପଢ଼ା କଥା ଆସୁଛି। ସୁତ ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପ୍ରକୃତରେ ଅନଲାଇନ୍ ପାଠପଢ଼ାକୁ ବର୍ତ୍ତମାନ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯିବାର ଆବଶ୍ୟକତା ରହିଛି, ଯଦି ବା ଏହା କ୍ଲାସରୁମ୍ ପାଠପଢ଼ାର ବିକଳ୍ପ ନୁହେଁ, କାରଣ ଅନେକ ସମସ୍ୟା ଉପୁଜୁଛି। ନେଟୱାର୍କ ଇସ୍ୟୁ କଥା କୁହନ୍ତୁ, ଡାଉଟ୍ସ କ୍ଲିୟର ହେଉନାହିଁ, ଏସବୁ ଇସ୍ୟୁ କଥା କୁହନ୍ତୁ। ତ ବଡ଼ କଥା ହେଉଛି ଏଇ ବର୍ଷ ତମାମ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ହେଲାଣି, ଯେଉଁମାନେ ହାୟର କ୍ଲାସ୍ର ପିଲାମାନେ ଅଛନ୍ତି, ନବମ, ଦଶମ, ଦ୍ୱାଦଶ, ଯେଉଁମାନେ ସ୍ପେଶାଲି ଏକ୍ଜାମ୍ ଦେବେ, ଦଶମ ଶ୍ରେଣୀ ପିଲାଙ୍କ କଥା କୁହନ୍ତୁ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ଏହାର ପ୍ରଭାବ ପ୍ରକୃତରେ କେତେ ଦୂର ପଡ଼ିବ, ସେମାନେ ଆଫେକ୍ଟେଡ୍ ହେବେ କି? ସୁତ ପଣ୍ଡା।
ମୁଁ ଦେଖୁଛି ନବମ ଦଶମ ଶ୍ରେଣୀର ପିଲାଙ୍କୁ ଯୋଉ ଆଣିବା ପାଇଁ ବ୍ୟବସ୍ଥା ହଉଛି, ଏହା ଯଦିଓ ଗୋଟେ ଉତ୍ତମ ବ୍ୟବସ୍ଥା, କିନ୍ତୁ ମନେ ରଖିବା ଉଚିତ 14 year child is always a problem child, ଏକଥା ରବୀନ୍ଦ୍ରନାଥ ଠାକୁର କହିଥିଲେ। ତେଣୁ ଏଇ 14 ବର୍ଷ ବୟସ, ଯେତେବେଳେ ନବମ ଦଶମରେ 14 ବର୍ଷ ବୟସରେ ସେମାନେ ଉପନୀତ ହଉଛନ୍ତି, ସେ ସମୟରେ ତାଙ୍କୁ ଆମେ କୌଣସି କଟକଣାରେ ବାନ୍ଧିକି ରଖିବା ଆଦୌ ସମ୍ଭବ ନୁହେଁ। ବିଶେଷ କରି ମାସ୍କ ପିନ୍ଧିବା ଏବଂ ହାତ ଭଲ ଭାବେ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ ହେଇଯିବ 14 ବର୍ଷିଆ 15 ବର୍ଷିଆ ପିଲାଙ୍କ ପକ୍ଷରେ। ଭାବନ୍ତୁ ତ, ଥରେ ସେମାନେ ଘରୁ ବାହାରିବେ ଏବଂ ପୁଣି ଘରକୁ ଫେରିବେ, ୟା ଭିତରେ 6 ଘଣ୍ଟା 6.5 ଘଣ୍ଟା ସମୟ ସେମାନେ କଣ ମାସ୍କ ପିନ୍ଧିକି ରହିପାରିବେ? ଆମେ ମାସ୍କ ପିନ୍ଧିଲାକୁ ବଡ ବଡ ଲୋକମାନେ ତ ଆମେ ଦେଖୁଛୁ କେହି ନିୟମ ମାନୁନାହାନ୍ତି। ଇଲେକ୍ସନ ବେଳେ କିଏ ନିୟମକୁ ମାନିଲା? ବଜାରକୁ ଯାଉଛନ୍ତି, କିଏ ନିୟମ ମାନୁଛି? ଯଦି ବଡ ବଡ ଲୋକମାନେ ମାନୁନାହାନ୍ତି ଆଉ ବଡ ଉପାଧିରେ ଥିବା ବ୍ୟକ୍ତିମାନେ ମାନୁନାହାନ୍ତି, ପିଲାମାନଙ୍କୁ ଆମେ କେମିତି ଏକ୍ସପେକ୍ଟ କରିବା ଯେ ସେମାନେ ଏ କଥାଟାକୁ ମାନିଯିବେ? ତେଣୁ ନିଶ୍ଚିତ ଭାବେ ମାସ୍କ ପିନ୍ଧାଟା ସମ୍ଭବ ହେଇପାରିବନି। ତାପରେ ସ୍କୁଲକୁ ଆସିଲା ପରେ ସେମାନେ ଚଗଲାମି କରିକି ନିଜ ନିଜ ଭିତରେ ବି ମାସ୍କ ବଦଳେଇ ଦେଇପାରନ୍ତି। ତୋ ମାସ୍କଟା ଭଲ ହେଇଛି, ମୋ ମାସ୍କଟା ଦେଖ କେମିତି ହେଇଛି, ଏମିତି କହିକି ବଦଳେଇ ଦେଇପାରନ୍ତି। ଏସବୁ ସମ୍ଭାବନା ଅଛି। ହାତ ଧୋଇବା ଗୋଟେ ପ୍ରୋବ୍ଲେମ। ଯୋଉ ସ୍କୁଲରେ ମୁଁ ତ ଜାଣିଛି ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସ୍କୁଲ ଭୁବନେଶ୍ୱର ପ୍ରାୟ 10-15ଟା।
ଅନେକ ସମସ୍ୟା ରହିଛି ତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ କଣ୍ଟ୍ରୋଲ କରିବା, ତାଙ୍କୁ କଟକଣା ଭିତରେ ରଖିବା, ବିଶେଷ କରି ସେଇ ଟିନ୍ ଏଜ୍ର ପିଲାମାନଙ୍କୁ ତାଙ୍କୁ କଟକଣା ଭିତରେ ରଖିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ଯଦି ପାଠପଢ଼ା କଥା କହିବା ସହିତ ପଣ୍ଡା, ଆପଣଙ୍କୁ ଲାଗୁଛି ଯେଉଁ ସବୁ ଇସ୍ୟୁଜ ବର୍ତ୍ତମାନ ଆସୁଛି, ଯେଉଁ ସବୁ ପ୍ରୋବ୍ଲେମ ବର୍ତ୍ତମାନ ଆସୁଛି ବୋଲି ଅଭିଭାବକମାନେ କମ୍ପ୍ଲେନ୍ କରୁଛନ୍ତି, କିଛି ଛାତ୍ରଛାତ୍ରୀ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ଯେଉଁ ଅନଲାଇନ୍ ପାଠପଢ଼ା ସେ ବ୍ୟବସ୍ଥାକୁ ଆଉ ଟିକେ ପଲିସ୍ଡ କରିବାର ଆବଶ୍ୟକତା ରହିଛି, ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି କି ଶ୍ରୀଯୁକ୍ତ ପଣ୍ଡା?
ନା, ଦେଖନ୍ତୁ, ଗୋଟେ କଥା ହେଲା ପାଠ ପଢିବା ଏବଂ ଆଉ ଗୋଟେ କଥା ପରୀକ୍ଷା ଦେବା। ପାଠ ପଢାଯାଏ ପରୀକ୍ଷା ଦେବା ପାଇଁ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଭବିଷ୍ୟତରେ ବିଭିନ୍ନ କୋର୍ସ ଆମେ କରିପାରିବା। ତେଣୁ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନିହାତି ପାଠ ପଢିବା ତ ଏକାନ୍ତ ଜରୁରୀ। ସେଥିପାଇଁ ଯୋଉ ପରୀକ୍ଷା ଗୁଡିକ ହବ, ସେ ପରୀକ୍ଷା ତ କେବେ ମେ ମାସ ପୂର୍ବରୁ ହବା କଥା ନୁହେଁ। ଆଗରୁ ଫେବୃଆରୀ ମାର୍ଚ୍ଚରେ ହଉଥିଲା। ମୁଁ ଭାବୁଛି ମେ ମାସରେ ଯାଇକି ପରୀକ୍ଷା କରିକି ଯଥାଶୀଘ୍ର ଗୋଟେ ମାସରେ, ଜୁନ ମାସ ସୁଦ୍ଧା ରେଜଲ୍ଟ ବାହାର କରିଦେବା ଉଚିତ। ଏବଂ ବୋର୍ଡ କର୍ତ୍ତୃପକ୍ଷ ମାନେ ମଧ୍ୟ ଧ୍ୟାନ ଦେବା ଉଚିତ ଯେ ପୂର୍ବରୁ ଯେଉଁ ପରୀକ୍ଷା ପଦ୍ଧତି ଥିଲା, ପ୍ରଶ୍ନର ଢାଞ୍ଚା ଥିଲା, ତାକୁ ବଦଳେଇକି କେମିତି ଅଳ୍ପ ସିଲାବସକୁ ନେଇକି ସେମାନେ ଭଲ ସୁନ୍ଦର ପିଲାମାନଙ୍କୁ ସୁହେଇଲା ଭଳିଆ କ୍ୱେଶ୍ଚନ କରିକି ଗୋଟେ କ୍ୱେଶ୍ଚନ ବ୍ୟାଙ୍କ କରନ୍ତୁ। ପିଲାଙ୍କୁ ସେ ବିଷୟରେ ମଧ୍ୟ ଟ୍ରେନିଂ ଦିଆଯାଉ, ଏଇ ଅନଲାଇନ ପାଠ ମାଧ୍ୟମରେ ବା ଟିଭି ମାଧ୍ୟମରେ ଦିଆଯାଉ, ଯାହା ଫଳରେ ପିଲାମାନେ ଘରେ ରହିକିରି ପଢିବେ। ଭାବି ନେବେ ଏ ବର୍ଷଟା ଆମେ ନିଜେ ଆମର ଶିକ୍ଷକ, ଆମ ବାପା ମା ହିଁ ଆମର ଶିକ୍ଷକ। ତେଣୁ ଘରେ ରହିକି ସେମାନେ ପାଠ ପଢନ୍ତୁ ଏବଂ ଜାନୁଆରୀ ପରେ ଯଦି କେବେ ସ୍କୁଲ ଖୋଲେ, ସେଇ 2-3 ମାସରେ ସେମାନେ ଯାହା କିଛି ଶିକ୍ଷକଙ୍କ ପାଖରୁ ସିଧାସଳଖ ସୁବିଧା ପାଇବେ। ଆଉ ବର୍ତ୍ତମାନ ମଧ୍ୟ ଅନଲାଇନରେ ଯୋଉମାନେ ଖାମଖିଆଲି ରୂପରେ ଅନଲାଇନ ପାଠପଢାକୁ ଗ୍ରହଣ କରୁନଥିଲେ, ସେମାନେ ଭାବି ନିଅନ୍ତୁ ଅନଲାଇନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ବର୍ତ୍ତମାନ ନାହିଁ।
ନିଶ୍ଚିତ ରୂପେ ଭାବି ନେବାର ଆବଶ୍ୟକତା ରହିଛି ଯେ ଅନଲାଇନ ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। ଡାକ୍ତର କୋଟା, ଆପଣଙ୍କର ମତ ମଧ୍ୟ ଜାଣିବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟ ସରକାର ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ କରିଛନ୍ତି, ତା ପରର ସ୍ଥିତି ଦେଖି ଚିନ୍ତା କରାଯିବ। କିନ୍ତୁ ଅଭିଭାବକମାନେ ଯେତେବେଳେ ବି ରାଜ୍ୟରେ ସ୍କୁଲ ଖୋଲିବା କଥା ଉଠିଥିଲା, ସେତେବେଳେ ମଧ୍ୟ ଅଭିଭାବକମାନେ କହିଥିଲେ ସ୍ପଷ୍ଟ ଭାବରେ ଯେ ପର୍ଯ୍ୟନ୍ତ ଟୀକା ନ ଆସୁଛି ସେମାନେ ସେମାନଙ୍କର ପିଲାଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ, ଏବଂ ସ୍ୱାଭାବିକ କଥା ମଧ୍ୟ ଏହା। ଡାକ୍ତର କୋଟା, ପ୍ରକୃତରେ ଟୀକା କେବେ ଆସିବ ଏବଂ ଟୀକା ଆସିବା ପରେ ସମସ୍ତଙ୍କୁ ପୁଣି ମିଳିବାକୁ ସେ ମଧ୍ୟ ସମୟ ଲାଗିବ। ସେଇ ସମୟ ଯେ ଆମେ କହିପାରିବା ଯେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଗୋଟେ ତରବରିଆ ଭାବରେ ନେବା ଉଚିତ ନୁହେଁ ଏବଂ ଏ ଅନଲାଇନ୍ କ୍ଲାସକୁ ବା ଯେଉଁ ପଦ୍ଧତି ବର୍ତ୍ତମାନ ଚାଲିଛି ସେଇ ପଦ୍ଧତିକୁ ବର୍ତ୍ତମାନ ଅଙ୍ଗାଙ୍ଗୀ ଭାବରେ ସେଇ ପଦ୍ଧତି ସହିତ ଛାତ୍ରଛାତ୍ରୀ ଯୋଡ଼ିବାର ଆବଶ୍ୟକତା ରହିଛି, ଜଡ଼ିତ ହେବାର ଆବଶ୍ୟକତା ରହିଛି। ଡାକ୍ତର କୋଟା?
ନିଶ୍ଚୟ ରୂପେ ଶିକ୍ଷାଗତ ଦୃଷ୍ଟିକୋଣ ତ ପଣ୍ଡା ସାର୍ ଅତି ସୁନ୍ଦର ଭାବେ ଆମ ସମସ୍ତଙ୍କୁ ବୁଝେଇଦେଲେ, କିନ୍ତୁ ମେଡିକାଲ ମୁଁ କହିବି ଯେ ଗୋଟେ କଥା, ଆମର ଯୋଉ ହର୍ଡ ଇମ୍ୟୁନିଟି ଅଥବା ଯୋଉ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଯେବେ ବିକଶିତ ହବ, ସେଇଟା ହଉଛି ଓନ୍ଲି ଲଙ୍ଗ ଲାଷ୍ଟିଂ ରହିବ ଯେବେ ଆମେ ଗୋଟେ ସୁରକ୍ଷିତ ଏବଂ ଫଳପ୍ରଦ ଭ୍ୟାକ୍ସିନ ପାଇବା। ତା ଛଡା ଏଇ ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ଦେଖିବ ଅଧିକାଂଶ ମାନେ ଗୋଟେ ସ୍ପେସିଫାଇଡ ଏଜ ଗ୍ରୁପରେ ହିଁ ଟ୍ରାଏଲ କରାଯାଉଛି। ଅବଶ୍ୟ କିଛିଟା ଯୋଉ ଜନସନ ଜନସନର ଦେଖନ୍ତୁ, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉମାନେ କି ତାର ଏଜ ଲିମିଟ ଆହୁରି ମଧ୍ୟ କମେଇ ଆସିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ କରିପାରିବେ। କିନ୍ତୁ ଆପଣ ଦେଖିବେ ଯୋଉ ଫେଜ 3 ଟ୍ରାଏଲଟା, ଯୋଉଥିରେ କି ଆମର ସେମାନେ ଫଳପ୍ରଦ ରହୁଛି କି ନାହିଁ, ଇମ୍ୟୁନ ରେସ୍ପନ୍ସଟା ଠିକରେ ରହୁଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ମାନେ ଇନଷ୍ଟାଣ୍ଟଲି ଆମକୁ ଜାଣିବା ପାଇଁ ହେଲେ ମିନିମମ୍ 7ରୁ 8 ମାସ ଦରକାର। ଏବଂ ଯାହା ଦେଖୁଛେ ଆମେ ପ୍ରାୟତଃ ମାନେ ଜାନୁଆରୀ ସୁଦ୍ଧା ପ୍ରାୟତଃ ଆମର ଯୋଉ ମାନେ ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଭ୍ୟାକ୍ସିନ କୁହନ୍ତୁ କିମ୍ବା ମାର୍ଚ୍ଚ ସୁଦ୍ଧା ଆମର ଜଣାଯାଉଛି ଯୋଉ ଭାରତ ବାୟୋଟେକର କୋଭାକ୍ସିନ ଭ୍ୟାକ୍ସିନ ମଧ୍ୟ ଆସିବ। କିନ୍ତୁ ଆପଣ ଗୋଟେ ବହୁତ ସଠିକ ପ୍ରଶ୍ନ ପଚାରିଲେ ଯେ ଏଇଟା କେତେ ଦିନ ଲାଗିବ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ମାନେ ଆମର ଯୋଉ ଗୋଟେ ପ୍ରିଲିମିନାରୀ ଆକଳନ ରହିଥିଲା କିଛି ଦିନ ତଳେ, ଯୋଉ କେନ୍ଦ୍ର ମନ୍ତ୍ରାଳୟ ତରଫରୁ କହିଥିଲେ ଯେ ପ୍ରାୟ ଏଇଟା ଏଣ୍ଟାୟାର ପ୍ରୋସେସ ହବାର 2 ବର୍ଷ ଲାଗିବ। ଏବଂ ଆପଣ ଦେଖିବେ ଗତକାଲି ହିଁ ଆମର ଏମ୍ସ ର ଯୋଉ ଡାଇରେକ୍ଟର ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ କହିଥିଲେ ଯେ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରାୟ ଏଇଟା 2022 ମଧ୍ୟ ହେଇଯିବ। ଆମକୁ ଏଥିରେ
ସମୟ ସାପେକ୍ଷ ସମୟ ଲାଗିବ ଏବଂ ଏ ପ୍ରୋସେସ ମଧ୍ୟ ସେଇଭଳି ଦେଇଯିବା ଆବଶ୍ୟକ ଏବଂ ତରବରିଆ ଭାବରେ ଟୀକା ଆଣିବା ମଧ୍ୟ ଗୋଟିଏ ସଲ୍ୟୁସନ ନୁହେଁ। ତେଣୁ ସବୁଠୁ ବଡ଼ କଥା ଯାହା ଆମେ ଆଲୋଚନା କରୁଛେ ଡାକ୍ତର କୋଟା, ଏ ଅନଲାଇନ୍ କ୍ଲାସ୍ ପଦ୍ଧତିକୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆକ୍ସେପ୍ଟ କରିନେବାର ଆବଶ୍ୟକତା ରହିଛି, କାରଣ କେବେ ସ୍କୁଲ ଖୋଲିବ ଏବଂ ସ୍କୁଲର ଯେଉଁ ଗାଇଡଲାଇନ୍ ରହିବ ସେ ଗାଇଡଲାଇନ୍ କ'ଣ ରହିବ ଏବଂ ତା ଭିତରେ ବି ଅନଲାଇନ୍ କ୍ଲାସ୍ କିଭଳି ଚାଲିବ, ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ ଏବଂ ସହିତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ବର୍ତ୍ତମାନ ଏ ବର୍ଷ ଖୋଲିବ ନାହିଁ ସ୍କୁଲ, ଏଭଳି ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆସି ସାରିଛି, କାରଣ ଡିସେମ୍ବର 14 ପରେ ରାଜ୍ୟରେ ସେକେଣ୍ଡ ୱେଭ୍ ଆରମ୍ଭ ହେବାକୁ ଯାଉଛି କରୋନାର। ଏନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସତର୍କ କରାଇଥିଲେ। ତେଣୁ ଏଭଳି ସମୟରେ ସ୍କୁଲ ଖୋଲିବା।
ଗୋଟେ ଡେଞ୍ଜରିୟସ୍ କଥା ହୋଇପାରେ। ୟାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍କୁଲ ଖୋଲିବ ନାହିଁ ଏବଂ 31 ପରେ ସ୍ଥିତି ଦେଖି ଚିନ୍ତା କରାଯିବ।